ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଭକ୍ତମାନେ ତାଙ୍କର ଅନୁଭୂତି ପ୍ରକାଶ କରନ୍ତି ସିଂହଦ୍ୱାର ସମ୍ମୁଖରେ, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ। କାରଣ ସେଇ ଭକ୍ତଙ୍କର ଅନୁଭୂତିରେ ଥାଏ ଭକ୍ତି, ଭକ୍ତଙ୍କ ଅନୁଭୂତିରେ ଥାଏ ସତ୍ୟତା, ଭକ୍ତଙ୍କ ଅନୁଭୂତିରେ ଥାଏ ପ୍ରଭୁଙ୍କର କଥା, ଭକ୍ତଙ୍କ ଅନୁଭୂତିରେ ଥାଏ ବାସ୍ତବତା, ଯେଉଁଥିପାଇଁ ବିଶ୍ୱାସଯୋଗ୍ୟ ଲାଗେ ଏବଂ ଭଗବାନଙ୍କର ଦର୍ଶନ ମଧ୍ୟ ଅନ୍ତର ଭିତରେ ଆପଣ କରିଥାନ୍ତି। ସେଇ ଭକ୍ତିର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆପଣମାନଙ୍କ ପାଇଁ ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବେ, ଯିଏକି ପ୍ରଭୁଙ୍କର ଦର୍ଶନ କରି ଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଦେବେନ୍ଦ୍ର କୁମାର ବାରିକ। ମୋ ଘର କେନ୍ଦ୍ରାପଡ଼ା ରାଜକନିକା ଡଙ୍କାରୀରୁ ମୁଁ ଆସିଛି। ମୁଁ କିନ୍ତୁ କଟକରେ ରହୁଛି। ଆଜି ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ କଲି, ବହୁତ ବଢ଼ିଆ କଲି, ଦର୍ଶନ କଲି। ଆଉ ଅନୁଭୂତି ବି କିଛି କହିବି ଆଜି। ପ୍ରଥମ ତ
ଅନୁଭୂତି କହିବେ ନିଶ୍ଚିତ ଭାବରେ। ଅନୁଭୂତିର କାର୍ଯ୍ୟକ୍ରମ ଇଏ। ପ୍ରଥମେ ଆପଣ ଯେତେବେଳେ ସକାଳୁ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆସିଛନ୍ତି ନା ସକାଳୁ ଆସିଛନ୍ତି, ଆସି ଦର୍ଶନ କରିସାରିଲେଣି, ପୁଣି ସୁଦର୍ଶନ, ଭଲ ଦର୍ଶନ କରିଛନ୍ତି, ମନ ଖୁସି ଅଛି, ଆନନ୍ଦ ଅଛି, ପ୍ରଫୁଲ୍ଲିତ ଅଛି। ଅନୁଭୂତି କ'ଣ ଆପଣ ପ୍ରାପ୍ତି ହେଇଛନ୍ତି, ପ୍ରଭୁଙ୍କର ଅନୁଭବର କଥା କହିବେ।
ଅନୁଭୂତି ତ ବହୁତ ଅଛି। ଆଉ ଏ ତ ମହାପ୍ରଭୁ, ତାଙ୍କ ବିଷୟରେ ଆମେ କ'ଣ କହିବା? ଆଉ ସେ ତ ହେଉଛନ୍ତି ମାନେ କ'ଣ ୱାର୍ଲଡର ହିରୋ ଯେଉଁ କୁହନ୍ତି, ୱାର୍ଲଡର ହିରୋ ସେ, ମାନେ ଜଗନ୍ନାଥ ସ୍ୱାମୀ। ତାପରେ ପ୍ରଥମ ତ ମୁଁ ଆପଣଙ୍କ ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆପଣ ଏମିତି କରିଛନ୍ତି ଯେମିତିକି ସକାଳୁ ରାତି ପାଇଲେ ଆପଣ ଉଠିଲା ମାନେ ଆପଣଙ୍କ ଯେଉଁ ଦର୍ଶନ, ଯେଉଁ ଟିଭିର ଦର୍ଶନ ନ କଲେ ସେ ଦିନ ଆମକୁ ଭଲ ଲାଗୁନି। ଆଉ ଗାଧୁଆ ବେଳେ ବି ଯେମିତି ସେମିତି ଆମେ ଯେଉଁ ଖାଇବା ବେଳେ, ଆମେ ଖାଇଲା ବେଳେ ବି ଦର୍ଶନ ନ କଲେ ଖାଇବା ବି ହଜମ ହେଉନି। ଆଉ ଶୋଇଲା ବେଳେ ବି ଆପଣଙ୍କର ଦର୍ଶନ ନ କଲେ ମହାପ୍ରଭୁଙ୍କୁ ବି ସେ ରାତି ନିଦ ହେଉନି। ଆଉ ତାପରେ ଯେଉଁ ଆପଣଙ୍କର ଜଗନ୍ନାଥ ସହସ୍ର ନାମ ଯେଉଁ ରାତିରେ ଦେଉଛନ୍ତି, ଏତେ ସୁନ୍ଦର, ତାକୁ ଶୁଣି ସାରିଲା ପରେ ମାନେ କ'ଣ ମନ ପୁରା ଭଗବାନଙ୍କ କ'ଣ କହିବି ଆଉ।
ନିଶ୍ଚିତ ଭାବରେ ଭାଷା ପାଉନାହାନ୍ତି, ଏତେ ଖୁସି ହେଇଛନ୍ତି ଆପଣ, ଏତେ ଆନନ୍ଦ ହେଇଛନ୍ତି। ସେ ଜୟ ଜଗନ୍ନାଥ ଟିଭି ଦେଖି ଆପଣ ଅନୁପ୍ରାଣିତ ହୋଇଛନ୍ତି, ଜଗନ୍ନାଥଙ୍କୁ ଭାବନା ଭିତରେ, ହୃଦୟ ଭିତରେ ଆପଣ ରଖିଛନ୍ତି। ତେବେ ଅନୁଭୂତି କ'ଣ ଆପଣ ପାଇଥିଲେ? ଜୀବନର ଘଟଣା, ଅତୀତର ଘଟଣା ହେଉ, ବର୍ତ୍ତମାନର ଘଟଣା ହେଉ, ଅଙ୍ଗେ ଲିଭେଇଥିବା ପ୍ରଭୁଙ୍କୁ ପାଇକି ପାଖରୁ ସେ ଅନୁଭବର କଥା ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, ଛୋଟ ବଡ଼ ଏମିତି ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି। ଦିନେ ଡ୍ୟୁଟିରେ ମୁଁ ଫେରୁଥାଏ, ପ୍ରାୟ ରାତି 11ଟା, 11:30 ପାଖାପାଖି ହେବ, ଶୀତ ଦିନ ହେଇଥାଏ। ରାତିରେ ରାସ୍ତାରେ ମୋର ଗାଡ଼ି ଖରାପ ହେଇଗଲା। ଗାଡ଼ି ଯେତେବେଳେ ଖରାପ ହେଇଗଲା, ମୁଁ ବହୁତ ଚେଷ୍ଟା କଲି ବି ମାନେ ଷ୍ଟାର୍ଟ କରିବାକୁ, ଯେତେ ହେଲି ମୁଁ ସେଇଟା ଆଉ ଷ୍ଟାର୍ଟ ଫାର୍ଟ ଆଉ ଗାଡ଼ି ହେଲାନି। ଆଉ କିଛି ଉପାୟ ପାଇଲା। 10-15 ମିନିଟ୍ ପାଖାପାଖି ହେଇଗଲାଣି ସେତେବେଳକୁ। ଘରୁ ବି ବାର ବାର ଫୋନ୍ ଆସୁଥାଏ ରାତି ହେଇଗଲାଣି ବୋଲି। ସେ ମୋର ଦୁଇ ଜଣ ସାଙ୍ଗ ବି ସେଇ ଆମ ଷ୍ଟାଫ୍ ସେଇପଟରେ କ୍ରସ୍ କରି ଗଲେ। ମୋତେ ମୁଁ ବି ତାଙ୍କୁ ହାତ ଟେକିଲି, ସେ ବି ହାତ ଟେକିଲି। ସେ ବୋଧେ ଇଏରେ ଥିଲେ, ସେମାନେ ଆଉ ଆସିଲେ ନାହିଁ। ଯେତେବେଳେ ଆସିଲେ ନାହିଁ, ସେତିକିବେଳେ ମୁଁ କ'ଣ କଲି, ମୋର ମହାପ୍ରଭୁଙ୍କୁ ବହୁତ ମାନେ ବହୁତ ଭଲ ପାଏ, ବହୁତ ସବୁବେଳେ ତାଙ୍କୁ ଡାକିଥାଏ। ସେଇଠୁ ମୋ ଚେଷ୍ଟା ଯେତେବେଳେ ନହେଲା, ମୁଁ ସେଇଠୁ ମହାପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, କ'ଣ କରିବି, ରାତି 11ଟା, 11:30 ହେଲାଣି, କେମିତି ଯିବି, କ'ଣ କରିବି, ତୁମେ ଟିକେ ବ୍ୟବସ୍ଥା କରନ୍ତୁ। ବିଶ୍ୱାସ କରିବେନି, ଗୋଟେ ଲୋକ ଆସିଲେ, ସେ ପଛରୁ, ମୋ ପଛରୁ ଗୋଟେ ଲୋକ ଆସିଲେ। ସେ ମୋତେ ପଚାରିଲେ, କହିଲେ ଆଉ କ'ଣ ହେଇଛି, କାହିଁକି ଏଠି ଠିଆ ହେଇଛନ୍ତି? ମୁଁ କହିଲି, ଆଜ୍ଞା, ମୋର ଏମିତି ଗାଡ଼ି ଖରାପ ହେଇଯାଇଛି ଆଉ ମୁଁ ଯେତେ ଚେଷ୍ଟା କଲେ ହେଉନି, କ'ଣ କରିବା? କହିଲେ, ସେ ଯେଉଁ ପିଲା ଦୁଇ ଜଣ ଗଲେ ସେ କିଏ? ସେ ମୋତେ ପଚାରିଲେ। ମୁଁ କହିଲି, ଏ ସେ ଆମର ଷ୍ଟାଫ୍ ହେବେ, ଆଉ ଆପଣ ତାକୁ ଡାକିଲେ, ସେ ତ କ'ଣ ରୋକିଲେନି? ମୁଁ କହିଲି, ନାଇଁ, ସେ ତ ପଳେଇଲେ। ଆଉ ସେଇଠୁ ସେ ମୋତେ କହିଲେ, ସିଏ କି ସାଙ୍ଗ, ଯିଏ ତୁମକୁ ବିପଦ ବେଳେ ଯିଏ ଛିଡ଼ା ହେଉନାହାନ୍ତି, ସିଏ ତୁମର କି ସାଙ୍ଗ? ଆଚ୍ଛା, ଠିକ୍ ଅଛି, ମୁଁ କ'ଣ ହେଇଛି କୁହ। ସେଇଠୁ ମୁଁ କହିଲି, ଏମିତି ହେଇଛି, ଗାଡ଼ିଟା ଷ୍ଟାର୍ଟ ହେଉନି। ସେଇଠୁ ସେ କ'ଣ କଲେ, ମୋତେ କହିଲେ, ଆଚ୍ଛା ଠିକ୍ ଅଛି, ତୁମ ମୋ ଗାଡ଼ିରେ ଧର, ମୁଁ ତୁମକୁ ନେଇଯିବି। ମୁଁ ସେଇଠୁ ଗାଡ଼ିକୁ ବାଲାନ୍ସ କରିପାରିଲିନି। ତାପରେ ସେ କ'ଣ କଲେ ନା ପୁଣି କହିଲେ, ଆଚ୍ଛା ଠିକ୍ ଅଛି। ସେଇଠୁ ଓହ୍ଲେଇ ପଡ଼ିଲେ। ଗୋଟେ ଦୋକାନ ଥାଏ, ସେ ଦୋକାନର ଯାଇକି ତାର ଗୋଟେ ରସି ସେ ନେଇ ପଳେଇ ଆସିଲେ, ଖୋଲିକି ଆଣିକି ତାକୁ ସେଇଠୁ କ'ଣ କଲେ, ସେ ଗାଡ଼ି ସହିତ ବାନ୍ଧିଦେଲେ। ଗାଡ଼ି ସହିତ ବାନ୍ଧି ଦେଇକି ମୋ ଗାଡ଼ିକି ନେଇ ଆସି ମୋ ଘର ପାଖାପାଖିକି ଆଣିକି ଛାଡ଼ିଲେ। ମୁଁ ସେଇଠୁ ତାଙ୍କୁ ପଚାରିଲି, ଆଉ ଆପଣ ତ ମୋତେ କିଛି ପରିଚୟ ଦେଲେନି, ରାତିରେ ମୋତେ ଏତେ ହେଲ୍ପ କଲେ, ଇଏ କଲେ। ସେଇଠି ସିଏ ମୋତେ କହୁଛନ୍ତି କି ମୁଁ ଏଇ ପାଖରେ ରୁହେ, କିନ୍ତୁ ଯେଉଁମାନଙ୍କର ଅସୁବିଧା ରାତିରେ ହେଇଥାଏ, ମୁଁ ତାଙ୍କୁ ଆସିକି ସାହାଯ୍ୟ କରେ। ଏତିକି ଯେତେବେଳେ କହିଲେ, ମୁଁ କହିଲି ମହାପ୍ରଭୁ, ଆଉ ମାନେ କ'ଣ କହିବି। ତାପରେ ସେ ମୋତେ ସେଇଠି ଛାଡ଼ିକି ତାପରେ ଗଲେ। ମୁଁ ତାପରେ ମୋ ଘରକୁ ଆସିଲି। ସେଇଠି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇଲି, ମହାପ୍ରଭୁ ଆପଣ ଦୀନଦୟାଲ ଯାହା କରନ୍ତି ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତି।
ଯେତେବେଳେ ବିପଦ ହୁଏ, ଆପଣ ପ୍ରଭୁଙ୍କୁ ଜଣେଇଲେ, ଏ ପ୍ରକାର ଘଟଣା କହୁଛନ୍ତି, ଅନୁଭୂତି କଥା। ମହାପ୍ରଭୁ ହୁଏତ କାହା ରୂପ ସ୍ୱରୂପ ସେ ଧରିକି ଯାଇଥାନ୍ତି, କିନ୍ତୁ ପରିଚୟ ମାଗିଲେ ମହାପ୍ରଭୁ ସହଜରେ ପରିଚୟ ଦିଅନ୍ତିନି। ବୁଲେଇ ବାଙ୍କି ପରିଚୟ ନିଶ୍ଚିତ ଭକ୍ତ ପାଖରେ ରଖୁଥିବେ। ଏ ପ୍ରକାର ଅନୁଭବ ଯେତେବେଳେ କଲେ, ଆପଣ ଚିନ୍ତା କରିଛନ୍ତି ସେ ଲୋକଟି ବ୍ୟକ୍ତିବିଶେଷ ଆଉ କେହି ନୁହନ୍ତି, ହୋଇଥାଇ ପାରନ୍ତି ସେ ଜଗନ୍ନାଥ ମହାପ୍ରଭୁ।
ନିହାତି, ଆଜ୍ଞା। ସେଇଠୁ ଗୋଟେ ମୁଁ ବି ଗୋଟେ ମେସେଜ ପାଇଲି, ଯାହାକି ସେ ଯେମିତି ମୋତେ କହିଲେ, ଏ ସାଙ୍ଗସାଥି ବନ୍ଧୁ ପରିଜନ କେହି ନୁହନ୍ତି, ଦୁଃଖ ସମୟରେ ସେମାନେ କେହି ତୁମକୁ ଛିଡ଼ା ହେବେ ନାହିଁ, ସେଇ ହିଁ ମହାପ୍ରଭୁ, ସେ ହିଁ ଛିଡ଼ା ହେବେ, ସେ ହିଁ ସବୁ କିଛି କରିବେ।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ପ୍ରଭୁଙ୍କୁ ଚିହ୍ନିଗଲେ ଆଉ ସଂସାର ପ୍ରତି ଲୋଭ ନଥାଏ। ବନ୍ଧୁ ବାନ୍ଧବ, ପିଲା ଛୁଆ, ଘର କୁଟୁମ୍ବ କେହି ସମସ୍ତେ ପର ହେଇପାରନ୍ତି, ମହାପ୍ରଭୁ ପର ନୁହନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯଦି ବନ୍ଧୁତ୍ୱ ସ୍ଥାପନ କରିବା, ଯଦି ବନ୍ଧୁ ବୋଲି ଭାବିବା, ସେଇ ଜଗତ ବନ୍ଧୁ ଜଗନ୍ନାଥଙ୍କୁ ଭାବିବା। କାରଣ ଏମିତି ବିପଦ ନାହିଁ ବୋଲି କିଏ କହିବେନି ଜୀବନରେ ବିପଦ ଆସିବ ବୋଲି। ନିଶ୍ଚିତ ଜୀବନ ପାଇଛେ ମାନେ ଦୁଃଖ ରହିଛି, କଷ୍ଟ ରହିଛି, ବିପଦ ରହିଛି, ଆପଦ ରହିଛି, କିନ୍ତୁ ପ୍ରଭୁ ବି ତାଙ୍କ ସହିତ ରହିଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ଲୋଡ଼ିବା, ପ୍ରଭୁ ଆସିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗୁଣଗାନ ଗାଇବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ପରମାନନ୍ଦ ବେହେରା, ଆଳି, କେନ୍ଦ୍ରାପଡ଼ା ଜିଲ୍ଲାରୁ ସିଙ୍ଗିରି ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ନାଁଟି ବହୁତ ସୁନ୍ଦର, ପରମାନନ୍ଦ, ପ୍ରଭୁଙ୍କର ନାଁ। ଯିଏ ପରମ ସେ ପ୍ରଭୁ, ପୁଣି ପରମ ଆନନ୍ଦ, ସଦାନନ୍ଦ, ଆନନ୍ଦ କନ୍ଦ ସେଇ ଭଗବାନ। ନାଁରୁ ନିଶ୍ଚିତ ଭାବରେ ଶରୀର ଭିତରେ, ଚଳଣି ଭିତରେ, ଜୀବନ ଭିତରେ ପ୍ରଭାବ ରହିଥାଏ।
ଆଜ୍ଞା, ଏଇଟା ମୋର ଛୋଟବେଳୁ ହିଁ ଏଇ ଜଗନ୍ନାଥଙ୍କ ପ୍ରତି ସବୁବେଳେ ଛୋଟବେଳୁ ହିଁ ରହିଆସିଛି। କାହିଁକି ତା ପ୍ରତି ରହିଛି ମୁଁ ବି କହିପାରିବିନି। ହୁଏତ ଆମ ପରିବାରର ବାପା ମାଆଙ୍କର ପ୍ରଭାବ ରହିଛି ନିଶ୍ଚୟ। ତେଣୁ
ନିଶ୍ଚିତ ବାପା ମା ଆଗେ ଦେଉଥିଲେ ସମସ୍ତ ପିଲାମାନଙ୍କର ଦେବତାଙ୍କର ନାଁ। ତେଣୁ ସେଇ ଦେବତାଙ୍କର ନାଁ ଏଇଥିପାଇଁ ଦେଉଥିଲେ, ପିଲାର ପ୍ରତି ପ୍ରଭାବ ପଡ଼ିବ, ଶେଷ ମୁହୂର୍ତ୍ତରେ ମଧ୍ୟ ସେଇ ଠାକୁରଙ୍କ ନାଁ ଆମେ ତୁଣ୍ଡରେ ଧରିବା। ଏଥିପାଇଁ ସେ ଚିନ୍ତାଧାରା ଥିଲା, ମହତ ଚିନ୍ତା। ପୂର୍ବେ ପିଲାମାନଙ୍କର ନାଁ ସବୁ ଦେଉଥିଲେ।
ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ କିଛି ଦେଖାଯାଏନି। ତେଣୁ ଛୋଟବେଳୁ ହିଁ ମୁଁ ସେ ଜଗନ୍ନାଥଙ୍କୁ ଧରି ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ବି ଅଛି।
ଜଗନ୍ନାଥଙ୍କୁ ଧରି ଆପଣ ଚାଲିଛନ୍ତି ନା ଜଗନ୍ନାଥ ଆପଣଙ୍କୁ ଧରିଛନ୍ତି?
ସେ କଥାଟା ମୁଁ ଏଇ ଯେଉଁ ଆସିଛି, ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ, ମୋର ଥିଲା ଯେ ମୁଁ କେବେ ଯିବି, ଏମିତି ଧାରଣା ଥିଲା। ଏ କିଛି ଦିନ ହେବ ମୁଁ ଟୋଟାଲ ଛାଡ଼ି ଦେଇଛି, ଯେଉଁଦିନ ତୁ ନେବୁ। ଆଉ ସିଏ ବି ନେଇକିରି ଆସିଛି କାଲି। କାଲି ମୋତେ ଏବଂ ମୋ ସ୍ତ୍ରୀକି ଦୁଇ ଜଣ ଆମେ ଆସିବୁ ବୋଲିକିରି 4-5 ବର୍ଷ ହେଲା ଚାହୁଁଛୁ, ଆସିବୁ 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 ଆସିବୁ, ଏମିତି ଜଞ୍ଜାଳ ଭିତରେ ରଖିଦେଇଥିଲା, ଯାହାକି ମୁଁ ଭାବୁଥିଲି ମୁଁ ଯିବି। ମୁଁ ଛାଡ଼ିଦେଲି ଯେତେବେଳେ, ମୁଁ କହିଲି ନା, ତୁ ନ ନେଲେ ମୁଁ ଯିବି ନାହିଁ। ଏବଂ ସେ ଆଣିଲା ଏବଂ ଆଣିବାର ବହୁତ ସହଯୋଗ କଲା। ବର୍ତ୍ତମାନ ମୁଁ ଅଛି ଓଲଟପୁରରେ। ମୋ ନାତିର ଅଟିଜିମ୍ ହେଇଯାଇଛି, ତାକୁ ଟ୍ରିଟମେଣ୍ଟ କରୁଛି। 4 ମାସ ହେଲା ଆମେ ଆସି ସେଠି ଅଛୁ। ଏଇ ଓଲଟପୁରରୁ ମାତ୍ର 2 ଘଣ୍ଟାର ରାସ୍ତା, ତଥାପି ଆସି ହେଉନାହିଁ। ସେ ତାର ଏମିତି କ୍ଷେତ୍ର ପ୍ରସ୍ତୁତି କଲା, ଯାହାଫଳରେ ମୋ ନାତି ବର୍ତ୍ତମାନ ଝିଅ ସାଙ୍ଗରେ ପଳେଇ ଯାଇଛି, ତା ଗାଁକୁ ବର୍ତ୍ତମାନ ଯାଇଛି। ଆମେ ପଳେଇ ଆସିଛୁ ଏଠିକି। ଝିଅ କହିଲା ତମେ ଯାଇକିରି ବୁଲିକିରି ଆସ। ଏବଂ ମୁଁ ସକାଳୁ ଗୋଟେ ଅଟୋକୁ କହିଥିଲି ଯେ ତୁ ଆସି ସକାଳୁ ମୋତେ ଆସି ନେବୁ। ସେ ଅଟୋକୁ ଫୋନ୍ କଲି, ସେ ଜମା ଆସିଲା ନାହିଁ। ବାଧ୍ୟ ହେଇକି ଚାଲିକିରି ଆସିଲି। ହଠାତ୍ କରି ଗୋଟେ ଅଟୋ ମୋତେ ପଚାରିଲା, କହିଲା କେଉଁଠିକି ଯିବ? ମୁଁ କହିଲି ମୁଁ ନଖରା ଯାଆନ୍ତି କି ଭୁବନେଶ୍ୱର ଯାଆନ୍ତି। ବସ। ବସିଲୁ, ସଙ୍ଗେ ସଙ୍ଗେ ସେ ନେଇ ପଳେଇ ଆସିଲା। ତାକୁ ଗୋଟେ କେଉଁଠୁ ଫୋନ୍ ଆସିଲା। ସେ ଯାହା ହଉ, ମୁଁ ଆସି ପହଞ୍ଚିଗଲି। ଓହ୍ଲେଇଛି ତ ଗୋଟେ ବସ୍ ସଙ୍ଗେ ସଙ୍ଗେ ମୋ ବସ୍ ଆସିଗଲା। ମୋ ମିସେସ୍ କହିଲେ ଟିକେ ଆମେ ଟ୍ରେନ୍ରେ ଯିବା। ମୁଁ କହିଲି ଠିକ୍ ଅଛି, ଟ୍ରେନ୍ରେ ପଳେଇବା। ଆଉ ଟ୍ରେନ୍ରେ ଆସି ପହଞ୍ଚିଲୁ, ସିଧା ଆସିଲୁ, ଗୋଟେ ହୋଟେଲରେ ରହିଗଲୁ। ତାପରେ ଏଠିକି ଆସିଲୁ। ଆସିଲା ପରେ କାଲିର ଯେଉଁ ଦର୍ଶନ, ଏମିତି ଦର୍ଶନ କେବେ ମୁଁ କରିନଥିଲି, ମୋ ସ୍ତ୍ରୀ ମଧ୍ୟ କରିନଥିଲା। ପୁରା ଘଣ୍ଟା ଘଣ୍ଟା ଧରି କାଲି ଦର୍ଶନ ମୁଁ ପାଇଛି। ଏତେ ଭିଡ଼, କାଲିର ସଂକ୍ରାନ୍ତିରେ ବହୁତ ଭିଡ଼ ଥିଲା, କିନ୍ତୁ ସିଏ ଏମିତି ଦେଖେଇଲା କାଳିଆ, ଆଉ କହିହେବ ନାହିଁ, ଯେଉଁଟାକି ମୁଁ କେବେ ଭାବି ପାରିନଥିଲି। ଦର୍ଶନ ମାନେ ଭଲ ଭାବରେ ଦର୍ଶନ କରିଛି, ଯେତେ ଦେଖିଲେ ବି ମନର ଛାଡ଼ିଲା ନାହିଁ। ତେଣୁ ପ୍ରାୟ 2 ଘଣ୍ଟା ମାନେ କଣ୍ଟିନ୍ୟୁଅସଲି ଚାହିଁକିରି ବସିଲି ଗରୁଡ଼ ସ୍ତମ୍ଭ ପାଖରେ ଆଗେ। ସେଇଠୁ ବସି ସାହାଣ ମେଲା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଆମେ ଏଠି ରହି ତାପରେ ଗଲୁ।
ଆସିବା ଠାରୁ ଆରମ୍ଭ କରି ଆପଣ ସୁନ୍ଦର ଅନୁଭୂତି ଯେଉଁ କହୁଛନ୍ତି, 5 ବର୍ଷ କାଳ ଆସିବେ ଆସିବେ ବୋଲି ନିଜେ ପ୍ରସ୍ତୁତ ହେଉଥିଲେ। ଯେଉଁ 5 ବର୍ଷ ଭିତରେ ଆପଣ ନିଜେ ଭାବିଥିଲେ ଯେ ଯିବେ ବୋଲି, ଯେଉଁଦିନ ନିଜେ ଛାଡ଼ିଦେଲେ, ତାଙ୍କ ଉପରେ ଦାୟିତ୍ୱ ଦେଲେ, ତା ପରଦିନ ଆସି ଆପଣ ପହଞ୍ଚିଛନ୍ତି କ୍ଷେତ୍ରରେ। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କହିଲେ, ଯେଉଁ କ୍ଷେତ୍ରକୁ ଆସୁଛନ୍ତି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ଆପଣ ହେଇନାହାନ୍ତି, ସବୁ ସୁବିଧାର ପଥଠାରୁ ଆରମ୍ଭ କରି ଗାଡ଼ି ଠାରୁ ଆରମ୍ଭ କରି
ସେ ତାର ତ ନେଇ ପଳେଇ ଆସିଲା, ଆଉ କେମିତି ଆଣିଲା କ'ଣ କଲା ମାନେ ଏମିତି ମୁଁ ଜାଣି ବି ପାରିଲି ନା, ସାଙ୍ଗେ ସାଙ୍ଗେ ସବୁ ଆସି ପହଞ୍ଚିଗଲେ ଯେମିତି।
କ୍ଷେତ୍ର ଆସିବା ପରେ ଯେତେବେଳେ ଦର୍ଶନର କଥା କହୁଛନ୍ତି, ସକାଳୁ ସାହାଣ ମେଲା ପର୍ଯ୍ୟନ୍ତ ଆହୁରି ଅନେକ ସମୟ ଦର୍ଶନରେ ରହିଲେ, ଆଉ ଏ ଦର୍ଶନ 5 ବର୍ଷ ଭିତରେ ଆପଣ ପାଇନାହାନ୍ତି, 10 ବର୍ଷ ଭିତରେ ଆପଣ ପାଇନାହାନ୍ତି। କ'ଣ ଏମିତି ମହାପ୍ରଭୁଙ୍କର ଦର୍ଶନରେ ପାଇଲେ ଯେ କି 10 ବର୍ଷ ତଳକୁ ଗଲେ ବି ଆପଣ ସେ ଦର୍ଶନ, ଆଜିର ଦର୍ଶନ ମିଳିନି ବୋଲି କହୁଛନ୍ତି?
10 ବର୍ଷ ପୂର୍ବରୁ ଆସିଥିଲି, ଟିକେ ଖାଲି ଦେଖିଥିଲି, ଶ୍ୱଶୁରଙ୍କୁ ନେଇକିରି ଆସିଥିଲି। ଏଠିକାର ଅନୁଭୂତି, ଜଣେ ନନା ଆସି ପହଞ୍ଚିଗଲେ ହଠାତ୍, କହିଲେ କ'ଣ ଚାହୁଁଛ? ଶ୍ୱଶୁରଙ୍କୁ ହେଇଥାଏ କ୍ୟାନ୍ସର। ସେ କହିଲେ ତାଙ୍କର ଶେଷ ଇଚ୍ଛା ଥିଲା, କହିଲେ ମୁଁ ଟିକେ ଜଗନ୍ନାଥଙ୍କୁ ଦେଖିବି। ଯେଉଁଦିନ ରାତିରେ କହିଲେ, ମୁଁ ତାପରଦିନ ସକାଳେ ତାଙ୍କୁ ଧରିକି ନେଇ ପଳେଇ ଆସିଲି। ଆସି ପହଞ୍ଚିଲା ମାନେ ଜଣେ ନନା ଆସି କହିଲେ କ'ଣ ଚାହୁଁଛ? ମୁଁ କହିଲି ଟିକେ ଜଗନ୍ନାଥ ଦର୍ଶନ କରିବେ ବାପା। ଆଉ କହିଲେ ଭୋଗ କରିବ? ମୁଁ ହଁ, କ'ଣ କରିବା, ଆଉ ଏଠି ତ ପଇସା ପତ୍ର ଆମ ପାଖରେ ତ ଏତେ ନାହିଁ। କ'ଣ ନା ତୁମେ ମାତ୍ର 21 ଟଙ୍କା ଦେବ। ଠିକ୍ ଅଛି, ତାକୁ ନେଇକିରି ଗଲି, ସାଙ୍ଗେ ସାଙ୍ଗେ ନେଇକିରି ଗମ୍ଭୀରା ଭିତରେ ପୂରେଇକି ସେତେବେଳେ ଦେଖେଇଦେଲେ। ବାପା ତାଙ୍କର ଖୁସି ହେଇଗଲେ ଦେଖିକିରି। ମୁଁ ସେଇଠୁ କହିଲି ଆଉ ବାପା ଆଉ କ'ଣ ଚାହୁଁଛ? ନା ମୋର ହେଇଗଲା, ଟିକେ ଅବଢ଼ା ଖାଇବି। ସେ ନନା କହିଲେ ଆସ ଆସ, ସେ ନନା କହିଲେ ଆସ ଆସ, ମୁଁ ଦେଉଛି ଅବଢ଼ା। ସେ ଆସିକି ଅବଢ଼ା ଦେଲେ। ମୁଁ ତାଙ୍କୁ 51 ଟଙ୍କା ଯେତେବେଳେ ଦିଏ, ପୁରୀର ନନା ମୋତେ ପଚାରୁଛନ୍ତି, କହୁଛନ୍ତି ଏତେ ପଇସା କ'ଣ? ମୁଁ କହିଲି ଆଉ ନା 21 ଟଙ୍କା ମୁଁ କହିଥିଲି। ମୁଁ କହିଲି ଆପଣ ରଖନ୍ତୁ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ପୁରୀରେ ନନା ତାଙ୍କୁ ପଇସା ଦେଲେ ଯେ ସେ ନ ନେବେ, ଏମିତି କେବେ ହୁଏନି। ତାପରେ ସେ ଅବଢ଼ାଟି ଖୋଇ ଦେଇକି ଆମେ କଥାବାର୍ତ୍ତା ହଉ ହଉ ସେ କୁଆଡ଼େ ପଳେଇଗଲେ। ତାଙ୍କୁ ବି ଆଉ ଖୋଜିକିରି ମୁଁ ପାଇଲି ନାହିଁ। ଆଉ ଟିକେ ଦର୍ଶନ କରିଥାନ୍ତି, ତାଙ୍କୁ ଦେଖା କରିଥାନ୍ତି କି ମୁଁ ଜାଣିପାରିଲି ସେଇଠି ସେ ଯେତେବେଳେ ଦେଇ ଦେଇକିରି ପଳେଇଗଲେ, ମୁଁ କହିଲି ଏ କାଳିଆ ଆସିକିରି କେତେବେଳେ ଆମକୁ ଏଠି ଛାଡ଼ି ଦେଇକିରି ପଳେଇଲା, କ'ଣ କେମିତି? ସେଇ କଥାଟାକୁ ଆଉ ଥରେ ଯେତେ ଚେଷ୍ଟା କଲି, ଖୋଜିଲି, ତାଙ୍କୁ ଆଉ ପାଇଲି ନାହିଁ।
ଆପଣ ସେଇଠୁ ଅନୁଭବ କଲେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚି ତାଙ୍କର ଅନୁଭବ ଦେଉଛନ୍ତି।
ସେତିକି କଥା ନୁହଁ, ଖାଲି ଏଇ ଜାନୁଆରୀ 17 କଥା ମୁଁ କହୁଛି। ହଁ, ଏଇ ଜାନୁଆରୀ 17ରେ ମୋର ହାଇ ପ୍ରେସର ଅଛି। ମୁଁ ତା 2 ମାସ ପୂର୍ବରୁ ମୋର ପ୍ରେସର ହେଇଯାଇଥିଲା, ଷ୍ଟ୍ରୋକ୍ ହେଇଯାଇଥିଲା। ବାଁ ହାତ, ବାଁ ଗୋଡ଼, ମୁହଁ ଏସବୁ ବଙ୍କି ଭାଙ୍ଗି ଯାଇଥିଲା। ହଠାତ୍ ଯାହା ହଉ ସେଇ କାଳିଆ, ତାକୁ ଡାକିଥିଲି, ସେ ଆଣିକିରି ଭଲ ଭଲ କରିକି ନେଇଗଲା। ଜାନୁଆରୀ 17ରେ ନାକରୁ ମୋର ବ୍ଲଡ଼ ପଡ଼ିଲା, ଯେଉଁଟାକୁ କି ଏସିବି ଆସିକିରି ମଧ୍ୟ ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ। ସବୁ ବ୍ଲଡ଼ ଫ୍ଲଡ଼ ସବୁ ସରିଗଲା ବଡ଼ିରୁ, କଥା କହିପାରିଲି ନାହିଁ। ଡାକିଲି ଜଗନ୍ନାଥଙ୍କୁ ତ ମୂଳରୁ ବାହାରିକିରି ଆସିଲା ବେଳକୁ ଡାକିଛି ମୁଁ କହିଲି, ପ୍ରଭୁ ଯଦି ପ୍ରାଣ ଯିବ ତାହେଲେ ତୁ ଦେଖାଦେବୁ। ମୁଁ ତୋତେ ଆଗରୁ ତ କହିଛି ତୁ ଦେଖାଦେବୁ, ଯେତେବେଳେ ମୋ ପ୍ରାଣ ଯିବ ନିଶ୍ଚିତ ତୁ ଆସିବୁ, ଆଉ ନ ଆସିବୁ ମାନେ ମୁଁ ଜାଣିବି ଯେ ମୋ ପ୍ରାଣ ଯିବ ନାହିଁ। ତେଣୁ ମୁଁ ତାକୁ ସରେଣ୍ଡର ହେଇଗଲି। ମୁଁ କହିଲି ଯଦି ତୁ ଦେଖା ଦେଉଛୁ ତାହେଲେ ମୁଁ ଜାଣିବି ମୋ ପ୍ରାଣ ଯାଉଛି ଏବଂ ଖୁସି ହେବି। ଯେତେବେଳେ ସେ କିଛି ଦେଖାଦେଲା ନାହିଁ, ମୁଁ କହିଲି ମୋ ପ୍ରାଣ ଯିବ ନାହିଁ। ମୁଁ ସମସ୍ତଙ୍କୁ କହିଲି ମୁଁ ଯିବ ନାହିଁ, ତୁମେ ଚାଲ କିମ୍ସ ପଳେଇ ଚାଲ। ସେଠି ହେଲାନି, କିମ୍ସରେ ଆସିକି ଜଷ୍ଟ ପହଞ୍ଚିଛୁ ତ ଅଧଘଣ୍ଟା ଭିତରେ ବ୍ଲଡ଼ ବନ୍ଦ ହେଇକି ଟ୍ରିଟମେଣ୍ଟ ହେଇଗଲା, ଭଲ ହେଇଗଲା। ତେଣୁ ତାର ସିଏ ଦର୍ଶନ ନ ନେଲା ପର୍ଯ୍ୟନ୍ତ ମୁଁ ବି ମରିବି ନାହିଁ। ଯେତେବେଳେ ମରିବି ତାକୁ ଦେଖିକିରି ହିଁ ମରିବି।
ମନ ଭିତର ଯେଉଁ ଅଭିଳାଷ ସଂକଳ୍ପ, ପ୍ରଭୁଙ୍କ ସହିତ କଥୋପକଥନ, ଏହି ଆନନ୍ଦ ଲାଗେ ଭକ୍ତକୁ, ଏହି ଆନନ୍ଦ ଲାଗେ ଭଗବାନ। କାରଣ ଭକ୍ତ ସବୁବେଳେ କହିଥାଏ, ପ୍ରଭୁ ମୁଁ ଯଦି ଏ ଘଟରୁ ପ୍ରାଣ ଯିବ ତେବେ ଆପଣଙ୍କୁ ଦର୍ଶନ କରି ଏ ପ୍ରାଣ ନିଶ୍ଚିତ ଭାବରେ ଯିବ, ଯଦି ଦର୍ଶନ ନ କରୁଛେ ପ୍ରାଣ ବି ଯିବନି। ତାହା ହିଁ ହେଲା ଆପଣଙ୍କ କ୍ଷେତ୍ରରେ। ଯାହା ହଉ ଧନ୍ୟବାଦ ଦେବି, ଏଭଳି ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ପ୍ରଭୁ ମଧ୍ୟ ସେ ବିଶ୍ୱାସକୁ ଭକ୍ତଙ୍କ ଠାରେ କେବେ ଭାଙ୍ଗନ୍ତି ନାହିଁ, କାରଣ ଭଗବାନ ଦେଖନ୍ତି ଇଏ କେତେ ବିଶ୍ୱାସ ରଖିଛି। କେବେ ବି ବିଶ୍ୱାସରେ ସେ ବିଶ୍ୱାସଘାତକତା କରିନାହାନ୍ତି, ସେ ବିଶ୍ୱାସକୁ ବି ତୁଟେଇ ନାହାନ୍ତି।
ତୁଟେଇବେ ବି ନାହିଁ।
ଆଜ୍ଞା।
ଯେ ହରି ସଂସାର କାରଣ, ତା ପାଦେ ପଶିଛି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ।
ସୁନ୍ଦର କଥା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ସେଇ ପଦାରବିନ୍ଦରେ ଶରଣ ଯାଇଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ଭାବ, ଯଦି ମନ ଭିତରେ ହୃଦୟ ଭିତରେ ସମର୍ପିତ ଭାବ ନାହିଁ, ପ୍ରଭୁଙ୍କର କୃପା ନାହିଁ, ପ୍ରଭୁଙ୍କର ଦର୍ଶନ ବି ନାହିଁ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କ କଥା କହିବା ପାଇଁ ଆନନ୍ଦ ଚିତ୍ତରେ ଆସି କ୍ଷେତ୍ରରେ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜୀବ ଲୋଚନ ଓଝା।
କୋଉଠୁ ଆସିଛନ୍ତି?
ଆମ ଘର ତ କେଉଁଝର, ମୁଁ ଭୁବନେଶ୍ୱର ରହୁଛୁ। ଆମେ ପ୍ରତି ସଂକ୍ରାନ୍ତି, ପ୍ରତି ଏକାଦଶୀ ଦିନ ଆସୁ। କାଲି ମଧ୍ୟ ଆସିଥିଲୁ, ଆଜି ପୁରୀରେ ରହିଲୁ କାଲି, ଆଜି ରାତି କାଲି ଦର୍ଶନ କଲୁ, ଟିକେ ବଡ଼ ସିଂହାର ବେଶ ଦର୍ଶନ କଲୁ। ସେତେବେଳେ ଆପଣଙ୍କର ଚ୍ୟାନେଲର ପହୁଡ଼ ପାଇଁ ଲାଇଭ୍ ଚାଲିଥିଲା, ଜଷ୍ଟ ଆମେ ଖାଲି ପାସ୍ କରି ପଳେଇଛନ୍ତି, ତାହେଲେ ଲାଇଭ୍ଟା ବନ୍ଦ ହେଇଗଲା।
ମନ ଭିତରେ ଥିଲା ଟିକେ ଜୟ ଜଗନ୍ନାଥ ଟିଭିରେ ଟିକେ ସାକ୍ଷାତକାର ହେଲା ନାହିଁ, ତେଣୁ ପ୍ରଭୁ ବୋଧେ ଦେଖିଲେ ମୋର ଭକ୍ତ ବଡ଼ସିଂହାର ବେଶ ଦେଖିଲା, କିନ୍ତୁ ସେଇ ବଡ଼ସିଂହାର ବେଶର ଅନୁଭବର କଥା ଆପଣ ପ୍ରକାଶ କରିବେ ବୋଲି ଆଜି ରହିଛନ୍ତି। ଏ ବଡ଼ସିଂହାର ବେଶ ଦେଖିବା ପାଇଁ ମନ ଭିତରେ ଏତେ କାହିଁ ବ୍ୟାକୁଳତା ଆସେ?
ନା, ଆମେ ପ୍ରତ୍ୟେକ ଥର ଯେଉଁଥର ଆସୁ, ଆମେ ଟିକେ କମ୍ ସମୟ ଭିତରେ ପଳାଉ, ତେଣୁ ବଡ଼ ସିଂହାର ବେଶ କେବେ ଆମେ ଦେଖିନଥିଲୁ। ଆମେ କାଲି ଦେଖିଲି ବଡ଼ ସିଂହାର ବେଶ, ଏକଦମ ଜଗନ୍ନାଥ ପୁରା ଚମତ୍କାର ଦେଖାଯାଉଥାନ୍ତି, ବଢ଼ିଆ, ପୁରା ଆନନ୍ଦରେ ବି ଆମେ ବିଭୋର ହେଇଗଲୁ। ଭଲ ଲାଗିଲା କାଲି ଦର୍ଶନ ପାଇ ଜଗନ୍ନାଥଙ୍କର।
ପ୍ରଭୁଙ୍କୁ ଖାଲିରେ ଦର୍ଶନ କରିବା, ପ୍ରଭୁଙ୍କର ବଡ଼ସିଂହାର ବେଶରେ ଦର୍ଶନ କରିବା ଭିନ୍ନତା ଥାଏ।
ନିଶ୍ଚିତ ଥାଏ, କାରଣ ଖାଲି ସବୁବେଳେ ଏମିତି ଦେଖିଥାନ୍ତି, କେବେ ପୁରା ବଡ଼ ସିଂହାର ବେଶ ଯେଉଁ ଫୁଲ ହାର ପକେଇକି ପୁରା ଇଏ ହେଇଥିବ, ଯେଉଁ ଫୁଲ ହାର କି ସବୁ ଦେବାଦେବୀଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଲାଗି ସାରିଲା ପରେ ସେଠି ସବୁ ଦେବାଦେବୀଙ୍କ ପାଖରେ ଯାଇ ଲାଗେ।
ବେଶ ସମ୍ପର୍କରେ ଅନେକ କିଛି ଜାଣିଛନ୍ତି ଆପଣ। ମହାପ୍ରଭୁଙ୍କର ବେଶ ବଡ଼ସିଂହାର ବେଶ, ଖାଲି ଭକ୍ତ ଆକର୍ଷିତ ହୁଅନ୍ତି ନାହିଁ, ଦେବତା ଦେବୀମାନେ ମଧ୍ୟ ଆକର୍ଷିତ ହୁଅନ୍ତି, ଦର୍ଶନ ପାଇଁ ଆସନ୍ତି ବଡ଼ସିଂହାର ବେଶକୁ ଦେବତାମାନେ। ତେଣୁ ଏ ପ୍ରବାଦ ରହିଛି, ରାତ୍ରରେ ବଡ଼ସିଂହାର ବେଶରେ ମହାପ୍ରଭୁ ଯେତେବେଳେ ଶୟନ ଯାଆନ୍ତି, ଶୟନ ପୂର୍ବରୁ ଦେବସଭା ମଣ୍ଡପ ମହାପ୍ରଭୁ ରଖିଥାନ୍ତି, ଦେବତାଙ୍କ ସହିତ ଆଲୋଚନା କରିଥାନ୍ତି। ବଡ଼ସିଂହାର ବେଶ ଦେବତାମାନେ ବି ଦେଖିବା ପାଇଁ ପ୍ରବଳ ଆଗ୍ରହ ସେମାନଙ୍କର ଥାଏ। ଆଜି ଦର୍ଶନ କଲେ, କାଲି ବଡ଼ସିଂହାର ବେଶ ଅନୁଭବ କଥା କହିଲେ। ଜୀବନର ଘଟଣା ପ୍ରଭୁଙ୍କୁ ନେଇ ଆପଣ ନିଶ୍ଚିତ ଭାବରେ ହୃଦୟ ଭିତରେ ଥିବ। ଗୋଟିଏ ଘଟଣା କହିଲେ, ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି, ମହାପ୍ରଭୁ ଆପଣଙ୍କର ଜୀବନକୁ ରକ୍ଷା କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ମହାପ୍ରଭୁ ମୁଁ ଥରେ ଡାକିଥିଲି ଯେ ମୁଁ ଜୀବନରେ ଥରେ ଗୋଟେ ଆର୍ଟିଷ୍ଟ ହେବା ପାଇଁ, ଆର୍ଟିଷ୍ଟ ହେବି। ଯାହା ହଉ ଭଗବାନ ମୋତେ ଗୋଟେ ଆର୍ଟିଷ୍ଟ କଲେ ଏବଂ ପ୍ରତ୍ୟେକ ଟିଭି ଚ୍ୟାନେଲରେ ମୋ ମୁହଁ ନିଶ୍ଚିତ ଭାବରେ ଆସୁଛି। ଆପଣମାନେ ଯିଏ ବି ଦେଖୁଥିବେ ଲାଇଭ୍, ସମସ୍ତେ ବି ମୋତେ କେଉଁ ଟିଭି ଫିଭିରେ ଦେଖିଥିବେ କି ଫିଲ୍ମରେ ଦେଖିଥିବେ। ଜଗନ୍ନାଥ ମୋତେ ଏତିକି ଆଶୀର୍ବାଦ କରିଛନ୍ତି ଯେ ମୋତେ ଆଜି ଓଡ଼ିଶା ସାରା ଲୋକ କୋଣ ଅନୁକୋଣରେ ସମସ୍ତେ ଚିହ୍ନିଛନ୍ତି।
ପ୍ରଭୁ କୃପା କଲେ, ପ୍ରଭୁ ଟିକିଏ କଣେଇକି ଚାହିଁଦେଲେ ପୃଥିବୀ ସାରା ଲୋକ ଚିହ୍ନିଯିବେ। ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର କଳା ପାଇବା ପାଇଁ ସେଇ ଷୋଳକଳାରୁ ଟିକିଏ କଳା ପ୍ରଭୁ ଦିଅନ୍ତୁ ବୋଲି
ଦେଇଛନ୍ତି, ଟିକିଏ କଳା ଦେଇଛନ୍ତି, ଅଧିକ କିଛି ଦେଇନାହାନ୍ତି। ଆଉ
ଇଏ ତ କଳା ଆପଣଙ୍କୁ ପ୍ରଦାନ କଲେ, ସେଇ କଳାକୁ ନେଇ ଆପଣ ମହାପ୍ରଭୁଙ୍କ ଅନୁଭବ କିଛି କରିନା?
ଅନୁଭବ ତ ବହୁତ ଅଛି। ଅନୁଭବ ମାନେ ଥରେ ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଯାଇଥିଲି। ସେ ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ କ'ଣ କହିବି, ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ କ'ଣ କହିବି, ମାନେ ମୋ ମୁଣ୍ଡକୁ କିଛି ଆସୁନଥିଲା। ହଠାତ୍ ଜଗନ୍ନାଥ କହିଲେ ନା, ମନ ଭିତରକୁ ଆସିଲେ, ଆମର ସରସ୍ୱତୀ କଣ୍ଠରେ ବିରାଜ ହେଲେ। ମୁଁ ଯାହା କହିଲି ଲୋକମାନେ ହସିଲେ ଏବଂ ବହୁତ ମାନେ ଇଏ କଲେ। ଜଗନ୍ନାଥଙ୍କ ସେତିକି ଆଶୀର୍ବାଦ ଥିଲା ଭଳି ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଭଲସେ କରିପାରିଲି, ମାନେ ଲୋକଙ୍କ 5000 ଦର୍ଶକଙ୍କୁ ମନ ଖୁସି କରିପାରିଲି।
5000 10,000 ଲୋକଙ୍କୁ ଆପଣ ଆନନ୍ଦ ଦେଇପାରୁଛନ୍ତି ନାଇଁ? ଏସବୁ ସମ୍ଭବ କାହା ପାଇଁ ହେଉଛି କହିଲେ?
ଏସବୁ ମାନେ ପ୍ରଭୁ ଜଗନ୍ନାଥ ଏବଂ ମାତା ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ଯଦି ନଥିବ, କୌଣସି ଦେବାଦେବୀଙ୍କର ଆଶୀର୍ବାଦ ନଥିବ, କେଉଁଠି ଆପଣ ବିଜୟ ଲାଭ କରିପାରିବେ ନାହିଁ କି କେଉଁଠି ଗୋଟେ ଲୋକ ଆନନ୍ଦ ଆପଣଙ୍କୁ ଦେଇପାରିବେ ନାହିଁ।
ଆଜି ଦର୍ଶନ କଲେ ଜଗନ୍ନାଥଙ୍କୁ?
ଏବେ ତ ଯାଉଛୁ ଦର୍ଶନ କରିବା ପାଇଁ।
କାଲି କରିଦେଇଥିଲେ?
କାଲି କରିଥିଲୁ ବଡ଼ ସିଂହାର ବେଶ। ଏବେ ଯାଉଛୁ ଜଷ୍ଟ ଆପଣଙ୍କର ଲୋକ ନେଇ ଆସିଲେ, କହିଲେ ଜଗନ୍ନାଥଙ୍କ ବିଷୟରେ କିଛି କୁହ, ବର୍ତ୍ତମାନ ଆମର ଲାଇଭ୍ ଚାଲିଛି।
ଯେହେତୁ କଳାକାର, ଆପଣଙ୍କର ଷ୍ଟାଫ୍ ସମସ୍ତେ ଚିହ୍ନିଛନ୍ତି।
ଧନ୍ୟବାଦ ଦେବୀ। ପୁସ୍ତକ ଖଣ୍ଡିଏ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ତାଙ୍କର ଭାବକୁ ନେଇ ଆସିଥାନ୍ତି। ସେମିତି ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟ ମହାନ୍ତି।
କୋଉଠୁ ଆସିଛନ୍ତି?
ଆମେ ରେମୁଣାରୁ ଆସିଛେ। ରେମୁଣା, ରେମୁଣା।
ରେମୁଣା ନୂଆଗାଁ?
ରେମୁଣା ନୂଆ, ବାଲେଶ୍ୱରରୁ।
କ୍ଷୀରଚୋରା ଗୋପୀନାଥ।
ଆଜ୍ଞା।
ଯାହା ହଉ, ସେଠୁ ଆସିକି ପହଞ୍ଚି ଯାଇଛନ୍ତି। କେବଳ ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ ପ୍ରବଳ ରହିଛି।
ଆଜ୍ଞା।
କରିସାରିଲେଣି ଜଗନ୍ନାଥଙ୍କୁ ଦର୍ଶନ?
ହଁ, ଆମେ 30 ବର୍ଷ ଭିତରେ ମୁଁ କାଲି ଯେତିକି ଜଗନ୍ନାଥଙ୍କୁ ମାନେ ଦର୍ଶନ ପାଇଛି, ମୁଁ ଆଉ କେବେ ଏରକ ଜୀବନରେ ପାଇନଥିଲି। ଯେତେ ଥର ଆସିଛି ମୋର ବହୁତ ମନ ଖୁସି ହେଇଯାଇଛି। ଆଉ ତାଙ୍କ ପ୍ରତି ମୋର ବହୁତ ଦୟା, ଆଉ ତାଙ୍କୁ ନ ଧରିଲେ ମୁଁ ଚାଲିପାରେନି। ଯେତେବେଳେ ଯାହା ହେଲେ ସବୁ କିଛି ମୁଁ ଇଏ କରେ। ଶୁକ୍ରବାର ଦିନ ଆମେ ବାହାରିଛେ ଆସିବା ପାଇଁ, ଖାଇଲା ବେଳେ ମୋର ଗୋଟେ କିଛି ଲାଗିଗଲା ତଣ୍ଟିର। ମୁଁ କହିଲି, ପ୍ରଭୁ, ମୁଁ ଯିମି, ସବୁ ଠିକ୍ କରିସାରିଲି, ମୁଁ ଯାଇପାରିବିନି କି? ତାପରେ ଆଉ ମୋତେ କିଛି ଏତେ ଜଣାପଡ଼ିଲାନି। ଆସ୍ତେ ଆସ୍ତେ ମୋର କମିଗଲା। କମିଗଲା ପରେ ଆମେ ଶୁକ୍ରବାର ଦିନ ଭୋର ଭୋର ଆସିଲୁ ଆମେ।
30 ବର୍ଷର କ୍ଷେତ୍ରକୁ ଆସିବା ଭିତରେ ଏଭଳି ଦର୍ଶନ ପାଇନାହାନ୍ତି। କ'ଣ କାଲି ପାଇଲେ ଏ ଦର୍ଶନରେ? ଆପଣ ପୁରା ହଜି ଯାଇଛନ୍ତି ସେ ଦର୍ଶନ ପ୍ରଭୁଙ୍କ ପାଖରେ।
ଦର୍ଶନ ପାଇଲି ଯେ ଲାଷ୍ଟ ଟାଇମ୍ରେ ଯେ ଦେଖିଲି, 11ଟା 11:30 ବେଳେ ଦେଖିଲେ ଆମେ ତାଙ୍କର ଯେ ଭେଷ କି ତାଙ୍କର ଯେ ଇଏ ସବୁ ଧୁନ କୀର୍ତ୍ତନ ବାଜିଲା, ସିଏ ପୁରା ଦେହ କିଶୋର ମାନେ ଗୋଟେ ହେଇଗଲା। ଆଉ ମୁଁ ନିଜକୁ ନିଜେ ଇଏ କରିପାରି, ମୁଁ ପ୍ରଭୁ, 30 ବର୍ଷ ପରେ ମୁଁ ପାଇଛି, ମୋର ଆତ୍ମା ପୁରା ଶାନ୍ତି ହେଇଛି। ଯାହା ମୁଁ ଖୋଜେ, ତାଙ୍କୁ ଡାକେ, ଯେତିକି ମୋତେ ଯାହା ଦେବା କଥା ମୋତେ ବହୁତ ଦେଇଛନ୍ତି। ମୁଁ ଆଉ ମୋର ତାଙ୍କ ପ୍ରତି ଇଏ ନାହିଁ, ବହୁତ ଇଏ ଅଛି। ତାରପରେ ମୋର ସେ ବୋହୂ ଗୋଟେ ମାନେ ତାଙ୍କ ଦେହ ବହୁତ ଖରାପ ଥିଲା। ଥିଲା ଭିତରେ ଆମେ ଆର ବର୍ଷ ଆସିଥିଲୁ। ମୁଁ କହିଲି, ଯଦି ଦେଖ ପ୍ରଭୁ, ଯଦି ମୋ ବୋହୂର ଭଲ ହେଇଯାଏ ତାହେଲେ ମୁଁ ଗୋଟେ ବାନା ଗୋଟେ ବାନ୍ଧିବି, ଏରକ କହିଥିଲି। କହିଲା ପରେ ବର୍ଷେ ଭିତରେ ସେ ଉଞ୍ଚା ପୁରା ଟିକେ ଭଲ ଅଛନ୍ତି ସମ୍ପୂର୍ଣ୍ଣ। ତାପରେ ମୋର ସେ ପୁଅ ଗୋଟେ 3-4 ବର୍ଷ ହେଲା ବନ୍ଦ ଥିଲେ, ଏଠି ଗୋଟେ କାମ କରୁଥିଲେ। ତାପରେ କହିଲା ପରେ ବି ସିଏ କାମ ଦେଉନଥିଲେ। ତାପରେ ମୁଁ କହିଲି, ପ୍ରଭୁ, 2 ମାସ ହେଲା ଗାଈ ହେଉଛି, ଯିବି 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 ଯିବି, ଆସିପାରୁନାହିଁ। ମୁଁ କହିଲି, ଯଦି ତୁମେ କାମ ତାଙ୍କୁ ନ ଦେବ ମୋ ପୁଅକୁ, ଆଉ କିଛି ମୁଁ ମାଗୁନାହିଁ, ତାହେଲେ ମୁଁ ଯାଇପାରିବିନି। ଆଜି କହିନି, 3 ଦିନ, ଶନିବାର କହିନି, ବୁଧବାର ଦିନ ଯାଇକି ଶୁକ୍ରବାର ସେ କାମ କଲେ। ଶୁକ୍ରବାର ଦିନ ଯାଇକି ସେ ଡାକିକି କାମ ଦେଲେ। ସେଥିପାଇଁ
ପ୍ରଭୁଙ୍କ ପାଖରେ ଯଦି ଅଭିମାନ କରିବା, ପ୍ରଭୁ ଟିକେ ଶୁଣନ୍ତି।
ହଁ, ପ୍ରଭୁ ଯଦି ଅଭିମାନ କଲେ, ଟିକେ କାନ୍ଦିଲେ, ଇଏ କଲେ, ମନ କଷ୍ଟ କଲେ, ଆଉ ଟିକେ ତାଙ୍କୁ ଇଏ କଲେ, ସିଏ ଠିକ୍ ଯେ ବାଟ ହଉ, ବୁଲେଇ ବାଙ୍କିକି ହଉ, ଠିକ୍ ଇଏ ଦେବେ ଟିକେ ସାନ୍ତ୍ୱନା।
ପ୍ରଭୁ ବାସ୍ତବରେ ସମସ୍ତ ଭକ୍ତମାନେ ଯେତେବେଳେ କାନ୍ଦନ୍ତି, କିଛି ଅଭିମାନ କରନ୍ତି, ପ୍ରଭୁ ଶୁଣନ୍ତି?
ଶୁଣନ୍ତି, ଶୁଣନ୍ତି ପ୍ରଭୁ। ନ ଶୁଣିଲେ ପ୍ରଭୁଙ୍କ ଦୟାରୁ ଲକ୍ଷ ଲକ୍ଷ ଭକ୍ତ ଆସିକି ଏଠି କୋଟି କୋଟି ଟଙ୍କାର ଖର୍ଚ୍ଚ, ଭକ୍ତ କୋଟି କୋଟି ଆସୁଛନ୍ତି, କେହି ଆସନ୍ତେନି, ସବୁ ପଳେଇ ଯାଆନ୍ତେ ଯେ ନା ଆମେ ଯିବାନି, ସାର୍ ଶୁଣୁନାହାନ୍ତି କିଛି, ଆମେ ଆଉ ଯିବାନି।
ମଣିଷ ହିଁ ସ୍ୱାର୍ଥପର। ଯୋଉଠି ସ୍ୱାର୍ଥ ନ ଆସେ, ସେ ଦେବତାକୁ ବି ଭୁଲିଯାଏ।
ଆଜ୍ଞା, ହଁ।
ଯାହା ହଉ, ଦେବତା ବି ଏକଥା ଜାଣିଛନ୍ତି, ମଣିଷ ସ୍ୱାର୍ଥପର, ଯଦି ତାଙ୍କର କାର୍ଯ୍ୟ ନ କରେ ମଣିଷ ମତେ ବି ଭୁଲିଯିବେ।
ସମସ୍ତେ ନୁହନ୍ତି, ଅଛନ୍ତି ଯେଉଁମାନେ, ସମସ୍ତେ ନୁହନ୍ତି, ଭୁଲିବେନି। ଯେତେ ଯାହା ହେଲେ ବି ସେ ତାଙ୍କୁ ଛାଡ଼ି ପାରିବେନି। ତାଙ୍କୁ ଧରିକି ଚାଲିଛନ୍ତି ମାନେ ଧରିବେ, ଯେତେ ବାଧା ବିଘ୍ନ ଆସିଲେ ବି ସେ ତାଙ୍କୁ ଧରିକି ଚାଲିବେ।
ଏମିତି ବି ଭକ୍ତ ଅଛନ୍ତି, ଯେତେ କଷ୍ଟ, ଯେତେ ଯନ୍ତ୍ରଣା, ଯେତେ ଯାହା ହେଲେ ବି ପ୍ରଭୁଙ୍କୁ କେବେ ଛାଡ଼ିବେନି, ତାଙ୍କରି ପାଖରେ ପାଦ ତଳେ ନିଶ୍ଚିତ ପଡ଼ିଥିବେ, ଆଶ୍ରିତ ହେଇଥିବେ। ଯାହା ହଉ, ପ୍ରଭୁଙ୍କ ପ୍ରତି ଏ ପ୍ରକାର ବକ୍ତବ୍ୟ ବା ଭକ୍ତିର କଥା ପ୍ରକାଶ କରୁଛନ୍ତି। ଆପଣଙ୍କୁ କେବେ ପ୍ରଭୁ ସେମିତି ଦୁଃଖ କଷ୍ଟ ଦେଇନାହାନ୍ତି ଛାଡ଼ିକି ଯିବା ପାଇଁ?
ବହୁତ ଦେଇଛନ୍ତି, ମୁଁ ତାଙ୍କୁ ଛାଡ଼ି ନାହିଁ। ଦୁଃଖ କଷ୍ଟ ବହୁତ ଦେଇଛନ୍ତି, ବହୁତ ଆଘାତ ପାଇଛି, ବହୁତ କିଛି ପାଇଛି। ମୁଁ ତାଙ୍କୁ ଡାକିବା ବି କେବେ ଭୁଲ ବନ୍ଦ କରେନି। ଯେତେ ଯାହା ହେଲେ ବି ମୁଁ ତାଙ୍କୁ ଆଗେ ଜଣାଏ।
କ'ଣ ଦୁଃଖ କଷ୍ଟ ଦେଇଛନ୍ତି, ତଥାପି ଆପଣ ତାଙ୍କର ଆଶ୍ରିତ ରହିଛନ୍ତି?
ମୁଁ ବହୁତ ଅଭାବରେ ଚଳିଛି, କାମ ଦାମ ପାଇନାହିଁ, କାନ୍ଦା ବୁଗା କରେ, ବହୁତ କଷ୍ଟ ପାଇଛି, ଦଣ୍ଡ ପାଇଛି, ମାନ ଅପମାନ ହେଇଛି, ତଥାପି ମୁଁ ତାଙ୍କୁ ଛାଡ଼ି ନାହିଁ। ସେ ମୋତେ ଦେଇ ଚାଲିଛନ୍ତି ଯେ ବାଟ ହଉ, ମାନେ ଅତି ଅସୁବିଧାରେ ପକେଇ ନାହାନ୍ତି ପ୍ରଭୁ ମୋତେ।
ଏଠୁ ଆପଣ ଅନୁଭବ କରୁଛନ୍ତି ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ। ଯେତେବେଳେ ଦୁଃଖ କଷ୍ଟ ଆସିଯାଏ, ସେତିକିବେଳେ ହିଁ ପ୍ରଭୁ ପରୀକ୍ଷା କରନ୍ତି।
ହଁ, କରିଛନ୍ତି। ଯିଏ ମୋତେ ଡାକୁଛୁ ନା ନାହିଁ, ଭୁଲି ଯାଇଛି ନା କିସ କରିଛି, ତାକୁ ଦେଖି ଏଇ ଆଘାତ ଦେଲା ପରେ ସେ ଦିଅନ୍ତି, ମୁଁ ଜାଣିପାରେ ନାଇଁ ଏ ତାହେଲେ ପ୍ରଭୁ ପରୀକ୍ଷା କରୁଛନ୍ତି। ଠିକ୍ ଅଛି, ମୁଁ ବି ତୁମକୁ ପ୍ରଭୁ ଛାଡ଼ିବି ନାହିଁ, ଯେତେ ଯାହା ହେଲେ ବି ମୁଁ ଚାଲି ଧରିକି ଚାଲିଛି ମାନେ ଚାଲିବି।
ଭଗବାନ ଯେତେବେଳେ ଭକ୍ତକୁ ପରୀକ୍ଷା କରନ୍ତି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ, ଭକ୍ତ ବି ସେ ଦୁଃଖ ଯନ୍ତ୍ରଣାକୁ ସହି ପ୍ରଭୁଙ୍କୁ ବି ମଧ୍ୟ ପରୀକ୍ଷା କରେ, କଦାପି ମୁଁ ଛାଡ଼ିବି ନାହିଁ। ଏଇ ଭାବ ଭିତରେ ପ୍ରଭୁ ସଦାବେଳେ ଭକ୍ତର ଅଧୀନ ହେଇଯାଆନ୍ତି। ଅତ୍ୟଧିକ ଦୁଃଖ, ଅତ୍ୟଧିକ କଷ୍ଟ ପ୍ରଭୁ ଦିଅନ୍ତି ନାହିଁ। ଯେତେବେଳେ ଭକ୍ତ ତାର ସଂକଳ୍ପରେ ରୁହେ, ଯେତେ ଦୁଃଖ ଦଉଛ ଦିଅ, ତମ ପାଦ ତଳେ ମୁଁ ରହିବି, ତୁମକୁ ମୁଁ ସ୍ମରଣ କରିବି, ସେତିକି ବେଳେ ପ୍ରଭୁ ଭକ୍ତକୁ ଉଦ୍ଧାର କରିଦିଅନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ପୂରଣ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସେଇ ଭକ୍ତି କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କ ପରେ ଭକ୍ତ, ସମସ୍ତଙ୍କର ଭକ୍ତିର କଥା, କିନ୍ତୁ ଭକ୍ତିର କଥା ସମସ୍ତଙ୍କର ସମାନ ନଥାଏ। କିଏ କେଉଁ ପ୍ରକାର ଭାବନା କରିଥାଏ, କିଏ କେଉଁ ପ୍ରକାର ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଏ। ଯିଏ ଯେଉଁ ଭକ୍ତିର ସମ୍ପର୍କ ରଖୁ, ଭାବନା ଗୋଟିଏ ଥାଏ, ଚିନ୍ତା।